ଭବାନୀପାଟଣା ସହରେ ସବୁ ସମାଜର ଦେବଦେବତା, ମହାପ୍ରଭୁ ଗୁଡ଼ି, ମସଜିଦ୍, ଧାର୍ମିକ ଜାଗାମାନେ ରହିଛେ। ସେ ଭିତରେ ମୁସ୍ଲିମ୍ ସମାଜର ଲୋକଙ୍କର ଲାଗି ଗୋଟେ ଗୁରୁତ୍ୱ ରଖବାର ଜାଗା ହଉଛେ ଜାମା ମସଜିଦ୍। ଇଟା ଗୋଟେ ବହୁତ ପୁରୁଣା ମସଜିଦ୍। ଫି ଦିନ ଇଠାନକେ ମୁସ୍ଲିମ୍ ସମାଜର ଲୋକେ ଆସିଥିସନ୍। ତାଙ୍କର ଲାଗି ଇ ଜାଗାଟା ବନେ ଗୁରୁତ୍ୱ ରଖୁଥିବାର ବେଲକେ ଗଲା ମେ ମାସେ ଯେତେବେଲେ 5T ଆର୍ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭିକେ ପାଣ୍ଡିଆନ କଳାହାଣ୍ଡି ଜିଲ୍ଲା ଆସିଥିଲେ, ରାଜ୍ୟ ସରକାରଙ୍କର ଚାଲିଥିବାର ସବୁ କାମମାନଙ୍କୁ ବୁଲି ଦେଖବାର ସାଙ୍ଗେ ଭିନ୍ନ ଭିନ୍ନ ସମାଜର ଲୋକଙ୍କୁ ବି ଭେଟିଥିଲେ। ଲୋକମାନଙ୍କୁ ଭେଟବାର ସାଙ୍ଗେ ତାଙ୍କର ସୁବିଧା ଅସୁବିଧା ପଚରେ ବୁଝିଥିଲେ, ଭଲ୍ ମନ୍ଦ ପଚରେ ବୁଝିଥିଲେ। ସେତ୍କି ବେଲକେ ଭବାନୀପାଟଣା ମୁସ୍ଲିମ୍ ସମାଜର ଲୋକମାନେ ଜାମା ମସଜିଦର ବିକାଶ ଲାଗି ତାଙ୍କୁ ଦରଖାସ୍ତ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଜନାଲା ଉତାରୁ ଅତି କମ୍ ଦିନ ଭିତରେ ମୁଖ୍ୟମନ୍ତ୍ରୀ 30 ଲାଖ ଟଙ୍କା ଅନୁଦାନ ଦେଇଛନ୍।
ମୁଖ୍ୟମନ୍ତ୍ରୀଙ୍କ ଯୋଜନାରୁ ଯେଉଁ ପଇସାଟା ଆସିଛି, ଆମକୁ ତ ବହୁତ ଖୁସି ଲାଗିଲା। ଆମର ମସଜିଦର ଗୁମ୍ବଦ ନାଇଁ ଥି, ଏ ସ୍ଲାବ୍ ଏ ମସଜିଦର ଖାଲି ଷ୍ଟ୍ରକ୍ଚରଟା ଠିଆ ହେଇଥିଲା ଆଉ ଆମର ଗୁମ୍ବଦ ନାଇଁ ଥି। ଏବେ ଗୁମ୍ବଦ ହେଲା, ବହୁତ ଖୁସି ଲାଗୁଛି। ଆମ କବ୍ରସ୍ଥାନରେ ବି ଗୋଟେ କମ୍ୟୁନିଟି ହଲ୍ଟେ ତିଆରି ହେଲା, ସେଟା ବି ଆମକୁ ବହୁତ ଖୁସି ଲାଗୁଛି। ଆମ ସମାଜର ସମସ୍ତେ ଲୋକ ଖୁସି ଅଛନ୍ ମୁଖ୍ୟମନ୍ତ୍ରୀଙ୍କର କାମରୁ। ଆମର ଆଉ ଏବେ ସିଢ଼ି ଘର କାମ ଚାଲିଛି ଆଉ ପ୍ଲାଷ୍ଟିଂ କାମ ଗୁଡ଼ାକ ହେବ ମସଜିଦର, ଆଉ ସାମ୍ନାର ଏଲିଭେସନ୍, ଫ୍ରଣ୍ଟ ଏଲିଭେସନ୍ କାମଟା ଆରମ୍ଭ ହେବ ଏବେ। କାନପୁରରୁ ମିସ୍ତ୍ରୀ ଗୁଡ଼ାକ ଆସିବେ, ଏବେ ବହୁତ ଶୀଘ୍ର ଆରମ୍ଭ ହେଇଯିବ। ଆମର 1.5ରୁ 2 ମାସ ଭିତରେ ପୁରା କାମ ସମ୍ପୂର୍ଣ୍ଣ ଶେଷ ହେଇଯିବ।
ମୁଖ୍ୟମନ୍ତ୍ରୀ ଯେଉଁ ଆମକୁ ଯେଉଁ ଅନୁଦାନ ରାଶି ପ୍ରଦାନ କଲେ, ସେଠୁ ଆମ ସମାଜ ବି ଉପକୃତ ହେଇଛନ୍ତି। ମାନେ ଆପଣ ଦେଖନ୍ତୁ, ଆମର ମାନେ ମସଜିଦ ତ ଥିଲା ବହୁତ ପୁରୁଣା ଅବସ୍ଥାରେ, ଆଉ ଏଇଟା ଏବେ ଷ୍ଟ୍ରକ୍ଚର ହେଇକି ଭଲ ମାନେ ଆର୍କିଟେକ୍ଟ ଡିଜାଇନ୍ ହେଇକି ହେଉଛି। ତ ଆଗେ ଆମର ମସଜିଦ ଛୋଟ ଥିଲା, ଆଉ ଏବେ ଟିକେ ମାନେ ତାକୁ ଆମେ ଏକ୍ସଟେଣ୍ଡ କଲୁ, ଯାହା ହିସାବରେ ଆମ ଯେଉଁ ଆସୁଛନ୍ତି ନମାଜି ଭାଇମାନେ, ତାହା ମାନେ ଭିତରେ ନମାଜ ପଢ଼ି ହେଉଛି, ବାହାରେ କିଏ ପଢ଼ୁନାହାନ୍ତି। ଆଉ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ମସଜିଦର କାମ ଲାଗି ଆସିଛେ ମୁଖ୍ୟମନ୍ତ୍ରୀ ସହାୟତା ଯୋଜନାନୁ ଅନୁଦାନ। ମସଜିଦ ଲାଗି 20 ଲାଖ ଆର୍ କବର ଜାଗା ଲାଗି ଆସିଛେ 10 ଲାଖ ଟଙ୍କା ଅନୁଦାନ। ପାଖେ ସାଇନବୋର୍ଡ ଲଗେଇକରି ସବୁ ସୂଚନା ବି ଦିଆ ହେଇଛେ। ବାଇଲ ଗେଟି ସିମେଣ୍ଟ ଗଦା ହେଇଛେ, କାମ ଭରଦର ଚାଲିଛେ। ପାଖାପାଖି 80% କାମ ସରି ବି ବସଲାନ। କାମ ଲାଗି ଅନୁଦାନ ଦେଇଥିବାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ମୁସ୍ଲିମ ସମାଜର ଲୋକେ ଧନ୍ୟବାଦ ଜଣାଇଛନ୍।
ଏଇଟା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମାନେ ସହାୟତା ଯୋଜନା ପାଣ୍ଠିରୁ ଆମକୁ ଗୋଟେ ସହାୟତା ଯୋଜନା 10 20 ଲକ୍ଷ ଟଙ୍କା ମସଜିଦକୁ ଆସିଛି ଆରୁ କବରସ୍ଥାନକୁ ସହାୟତା ପାଇଁ 10 ଲକ୍ଷ ଟଙ୍କା ଆସିଛି। ଆରୁ ଆମର ପ୍ରାୟ 2 ମାସ ହେଲା ଆମେ କାମ ଆମର ଆରମ୍ଭ ହେଇଯାଇଛି। ଆମର ଯେଉଁ ଗୁମ୍ବଜ କାମ ଅଛି ଚାଲିଛି, ପ୍ରାୟ 80% ସମାପ୍ତ ହେଇଗଲାନ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛୁ। ଯେତେବେଳେ ବି କେ ପାଣ୍ଡିଆନ ମହୋଦୟ ଆସିଥିଲେ, ସେତେବେଳେ ଆମେ ତାଙ୍କୁ ଏଇ ଅନୁଦାନ ରାଶି ଆମେ 1 କରୋଡ଼ ଟଙ୍କା ତାଙ୍କୁ ଦାବି କରିଥିଲୁ, କିନ୍ତୁ ସେ 20 ଲକ୍ଷ ଟଙ୍କା ମସଜିଦକୁ ପଠାଇଛନ୍ତି। ତଥାପି ଯାହା ବି ହେଇଛି, ସେ 20 ଲକ୍ଷ ଟଙ୍କାରେ ଆମେ ଆମର କାମଟା କରି ଚାଲିଛୁ। ଯେତେ ଦୂର ଯିବ ସେତିକି ଦୂର କାମ ଚାଲିଛି। ଏବେ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ହେବ ଆମର କାମ ଚାଲିଛି।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ନେ ଇ ଦେଶର ନାଗରିକ ହିସାବେ ସମକର ସମାନ ଅଧିକାର। ଇଠାନେ ଲୋକପ୍ରତିନିଧି ହେବାରଟା ଯେତ୍କି ସମ୍ମାନର କଥା, ସେତ୍କି ଦାୟିତ୍ୱର କଥା। ଆର୍ ସେ କଥାକେ ବହୁତ ଭଲ ହିସାବେ ବୁଝିଛନ୍ ମୁଖ୍ୟମନ୍ତ୍ରୀ ଆର୍ ତାଙ୍କର ଟିମ୍। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କର ରିପୋର୍ଟ।